କୋଉଟାରେ ଟିକଟ ନାହିଁ, ସବୁ ଫ୍ରିରେ ଖାଉଛନ୍ତି। କାହିଁ ଖାଉଛନ୍ତି ତ ଆମେ ଭଗବାନ ପାଖରେ ବସି।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜି ମୁଁ ଆସିଛି ପାର୍ବତୀୟ ଅଞ୍ଚଳର ଶାନ୍ତ ପରିବେଶ ମଧ୍ୟରେ ଥିବା ଶ୍ରୀ ଶିବଙ୍କ ଲିଙ୍ଗ ମୂର୍ତ୍ତି ଦର୍ଶନ କରିବା ପାଇଁ। ତ ଆମେ ଏବେ ଅଛୁ ଗଞ୍ଜାମ ଜିଲ୍ଲାର ଗୋଳନ୍ଥରାର ଏକ ପବିତ୍ର ସ୍ଥଳ ଇଶାଣେଶ୍ୱର ମନ୍ଦିରରେ। ତ ଆସନ୍ତୁ ଯିବା, ଅଷ୍ଟସ୍ତମ୍ଭର ଦର୍ଶନ କରିବା। ତ ଫାଇନାଲି ଆମେ ରେଡ଼ି ହେଇକି ବାହାରି ସାରିଲୁଣୁ। ଏବେ ଆମେ ଯାଉଛୁ ଇଶାଣେଶ୍ୱର ମନ୍ଦିର। ତ ଏବେ ଓଭରବ୍ରିଜ୍ ସରିଲା, ଏବେ ଯିବା ସେଇ ସାଇଡ଼କୁ ଯିବା ପାଇଁ ପଡ଼ିବ। ସିଧା ଗଲେ ଆସିବ ଗୋପାଳପୁର ଛତ୍ରପୁର। ଆଉ ଏବେ ଆମେ ଯିବା ଗୋପାଳପୁର ଛତ୍ରପୁର ତ ଯିବାନି, ସେଥିପାଇଁ ଆମେ ନେବା ଏଇଠୁ ୟୁଟର୍ନ। ତ ଚାଲନ୍ତୁ। ସତରେ ଏବେ ଶୀତ ଦିନ, ପାଗ ବହୁତ ହି ବଢ଼ିଆ ଅଛି। ତ ଆରାମସେ ରାସ୍ତାର ମଜା ନେବା, ଭ୍ୟୁରେ ମଜା ନେଇକି ପହଞ୍ଚିବା ଇଶାଣେଶ୍ୱର ମନ୍ଦିର ପାଖରେ। ତ ମନ୍ଦିର ପାଖରେ ପହଞ୍ଚିଲା ପରେ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ତ ଫାଇନାଲି ଏବେ ପହଞ୍ଚିଗଲୁ ଗୋଲନ୍ଥରାରେ। ତ ଦେଖନ୍ତୁ, ମନ୍ଦିର ଏଠୁ ଦେଖାଯାଉଛି। ରୋଡ଼ କ୍ରସ୍ କରିକି ଯିବାର ଅଛି। ବହୁତ କମ୍ ସମୟରେ ପହଞ୍ଚିଗଲୁ। ବ୍ରହ୍ମପୁର ଟୁ ମିନିମମ୍ 10 କିଲୋମିଟର କି 15 ହେବ। ତ ରୋଡ଼ କ୍ରସ୍ ବି କରିସାରିଲିଣି। ପାର୍ବତୀୟ ଅଞ୍ଚଳର ଶାନ୍ତ ପରିବେଶ ମଧ୍ୟରେ ଥିବା ଶ୍ରୀ ଶିବଙ୍କ ଅଦ୍ଭୁତ ଲିଙ୍ଗ ମୂର୍ତ୍ତି ଏହି ମନ୍ଦିରକୁ କରିଛି ଏକ ପ୍ରାଚୀନ ତୀର୍ଥକ୍ଷେତ୍ର। ଏହି ଇଶାଣେଶ୍ୱର ମନ୍ଦିରକୁ ସ୍ଥାନୀୟ ଲୋକମାନେ ଅଷ୍ଟସ୍ତମ୍ଭ ମନ୍ଦିରମାନଙ୍କ ମଧ୍ୟରେ ଗଣନା କରନ୍ତି। ଅର୍ଥାତ୍ ଏଠାରେ ଶିବଙ୍କ ଏକ ବିଶେଷ ଶକ୍ତିର ସ୍ଥାନ। ଏହି ମନ୍ଦିରର ନିର୍ମାଣ କାଳ ସମ୍ପର୍କରେ ବିସ୍ତୃତ ଐତିହାସିକ ଲିପି ମିଳୁନାହିଁ। ତଥାପି ଲୋକମାନେ କୁହନ୍ତି, ଏହି ସ୍ଥାନ ବହୁତ ପୁରୁଣା। ଅତୀତରେ ସନ୍ଥ ମହାତ୍ମାମାନେ ଏଠାରେ ତପସ୍ୟା କରୁଥିଲେ। କିଛି ଲୋକ ବିଶ୍ୱାସ ଅନୁସାରେ ଏହି ମନ୍ଦିରର ମୂଳ ଶିବଲିଙ୍ଗ ନିଜେ ଉଦ୍ଭବିତା। ଏଠାରେ ପ୍ରତ୍ୟେକ ପ୍ରଭାତରେ ଘଣ୍ଟିର ଶବ୍ଦ, ଧୂପ ଦୀପର ସୁଗନ୍ଧ, ଶିବାର୍ଚ୍ଚନା ଓ ମହାନାଦ ଏହି ସ୍ଥାନକୁ ଦିବ୍ୟ ଶାନ୍ତିର ଅନୁଭୂତି ଦେଇଥାଏ। ଆଉ ମହାଶିବରାତ୍ରି ଦିନ ଏଠାରେ ହଜାର ହଜାର ଭକ୍ତମାନେ ଅପେକ୍ଷା କରନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ମନ୍ଦିରର ଚାରିପାଖରେ ରହିଛି ଶାନ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟ। ଗଛ, ପାହାଡ଼ ଓ ନୀଳମାଣି ଆକାଶର ମୋହନା ଏହା ମନକୁ କରେ ଶାନ୍ତ। ଏହି ଭୂମି, ଏହି ସ୍ଥାନ, ଏହି ଦେବାଳୟ ସବୁ ମିଶି ତିଆର କରିଛି ଏକ ଦିବ୍ୟ ଶିବକ୍ଷେତ୍ର ଇଶାଣେଶ୍ୱର ମନ୍ଦିର। ତ ଏବେ ଆମ ସହିତ ଅଛନ୍ତି ଇଶାଣେଶ୍ୱର ମନ୍ଦିରର ଗୋଟେ ମାଉସୀ। ଡେଲି ଏଠି ମନ୍ଦିର ପରିଷ୍କାର କରୁଛନ୍ତି ଆଉ ଏନି ଟାଇମ୍ ମନ୍ଦିରରେ ରହୁଛନ୍ତି। ତ ଆଙ୍କଠୁ ଭଲ ଆମକୁ କିଏ ବି କହିପାରିବ ନାହିଁ। ତ ମାଉସୀଙ୍କୁ ପଚାରିକି ବୁଝିବା, ଡେଲି ମନ୍ଦିର ଏଠି କେଉଁ ଟାଇମ୍ରେ ଖୋଲା ହେଉଛି, କେଉଁ ଟାଇମ୍ରେ ବନ୍ଦ ହେଉଛି, କେଉଁ କେଉଁ ପର୍ବପର୍ବାଣି ପାଳନ ହେଉଛି, ଡେଲି ଭଗବାନଙ୍କ ପୂଜା କେମିତି ହେଉଛି, ଭକ୍ତମାନଙ୍କ ଭିଡ଼ କେତେ ରହୁଛି, ସବୁକିଛି ମାଉସୀଙ୍କୁ ପଚାରିକି ଜାଣିବା। ତ ମାଉସୀ, ନମସ୍କାର। ଆପଣଙ୍କ ନାଁ?
ନା, ସୁଷମା ଦାସ।
ହଁ, ତ ମନ୍ଦିର ସବୁଦିନ କେଉଁ ଟାଇମ୍ରେ ଖୋଲା ହେଉଛି, ଭଗବାନଙ୍କ ପୂଜା କେମିତି ହେଉଛି?
ମା କେଉଁ ଟାଇମ୍ରେ ବେଲେ 4ଟାରୁ ଖୋଲା ହେଉଛି ମନ୍ଦିର। ଖୋଲା ହେଇକିରି ଆଗେ ପାଣି ନେବେ, ପାଣି ନେଇକିରି ଗାଧେଇବେ ମହାପ୍ରଭୁ, ସବୁ ଫୁଲ ଚନ୍ଦନ ସବୁ ଦେଇ ଗାଧେଇବେ। ତା ତାର ଫୁଲ ମଣ୍ଡିବେ। ଫୁଲ ମଣ୍ଡିଲା ଆଉ ତାର ଆଉ ଥରେ ବାଳ ଭୋଗ କଦଳୀ ନେଇଥିବେ କି କ'ଣ ନେଇଥିବେ, ତାଙ୍କୁ ଆଗେ ଭୋଗ ଦୀପ ନଗେଇକିରି ଭୋଗ କରିବେ। ଭୋଗ କରିକି ପଦାକୁ ଆସିବେ। ପଦାକୁ ଆସିକି ପଦାରେ ଦୀପ ଦେଲେ ସବୁ ଭକ୍ତମାନେ ଯେଉଁ ଆସିଥିବେ ଦୀପ ନଗେଇବେ। ସେଇଠୁ ନଗେଇଲା ତାର ପୂଜାଳି ଆସିବ, ରାନ୍ଧିବ, ଦହି ଭାତ ରାନ୍ଧିବ। ଦହି ଭାତ ରାନ୍ଧିକି 6ଟା ହେଇଗଲାରେ ବେଲେ ପହଡ଼ ପଡ଼ିବ।
ସକାଳ 6ଟା?
ସକାଳ 6ଟାରୁ ପହଡ଼ ପଡ଼ିଲେ ଭୋଗ କରିକିରି ଭୋଗ କରିକି ବାହାରି ଆସିଲେ ଆଉ ଥରେ ଭକ୍ତମାନେ ଯିବେ, ଭୋଗ ଲଗେଇବେ, ସବୁ ପୂଜା କରିବେ, ଦୀପ ଫିପ ସବୁ ଲଗେଇକିରି ଏମିତି ସବୁ ଭଗବାନଙ୍କୁ ଧ୍ୟାନ କରିବେ, ଏତିକି କରିବେ। ଆଉ ଥରେ ସକାଳ ଦିନ ଯାକ ସବୁ ଭକ୍ତମାନେ ଆସୁଥିବେ, ଯାଉଥିବେ, ଭୋଗ କରୁଥିବେ, ଯାଉଥିବେ। ନାଠୁ 12ଟା ଅଧେ, 11ଟା ଅଧେ ଆଉ 10 ମିନିଟରେ ଭୋଗ ନାଗିବ, ବଡ଼ ଭୋଗ।
ବଡ଼ ଭୋଗ ହବ।
ହଁ, ବଡ଼ ଭୋଗ ହେଲେ ସବୁ ଏମିତି ସବୁ ତ ରହିଥିବ। ଆମେ ହେଲେ ବି ଖାଉଛୁ ବା, ଆମେ ହେଲେ ବି ସେ ଭୋଗ ଖାଉଛୁ ଆଗ।
ମାନେ ଫ୍ରିରେ ପ୍ରସାଦ?
ହଁ, ଫ୍ରିରେ ପ୍ରସାଦ ସବୁଦିନ।
କଣ କଣ ରହୁଛି ପ୍ରସାଦରେ?
ପ୍ରତିଦିନ। ପ୍ରସାଦରେ ଡାଲି, ଘଣ୍ଟା ତରକାରୀ ଏତିକି, ଆଉ ଭାତ।
ଡାଲି, ଭାତ, ଘଣ୍ଟା ତରକାରୀ।
ସରି।
ସବୁଦିନେ ହଉଛି?
ସବୁଦିନ, କେବେ ଶୂନ୍ୟ ନାହିଁ। ଆଉ ଥରେ ସନ୍ଧ୍ୟା ବେଳକୁ କ'ଣ ହେଉଛି, ଦୀପ ଫିପ ଦେବେ, ସବୁ ଦେଇଗଲା ତାରୁ ଲାଷ୍ଟକୁ ତା ଡାଲମା ଭାତ ହବ। ସମାନେ 7ଟା ଭିତରେ ଡାଲମା ଭାତ ହବ। 6ଟା ଅଧେ 7ଟା ଭିତରେ ଡାଲମା ଭାତ ହବ। ହେଲେ ସେଇଟା ଭୋଗ ଲଗେଇଦେବେ, ପୋଡ଼ ପକେଇଦେବେ। ଆଉ ଥରେ ସେ ଭୋଗ ହେଇଗଲେ ପଳେଇ ଆସିବେ ସେ ଭୋଗ ଧରିକିରି, ଏମିତି ସବୁ ଥିବେ, ଖାଇବେ।
ଆଉ ଥରେ ଭକ୍ତମାନେ?
ହଁ, ଖାଇବେ, ହଁ, ଖାଇବେ।
ସେଇଟା ପାଇଁ ଟିକଟ କିଛି ନାହିଁ?
ନାଇଁ, କୋଡ଼ାରେ ଟିକଟ ନାହିଁ ମା, କୋଡ଼ାରେ ଟିକଟ ନାହିଁ, ସବୁ ଫ୍ରିରେ ଖାଉଛନ୍ତି। କାହିଁ ଖାଉଛନ୍ତି ତ ଆମେ ଭଗବାନ ପାଖରେ ବସିକି କ'ଣ ପାଇଁ ଆମେ କହିବା ପଇସା ନେଉଛନ୍ତି ଖାଇବାକୁ ଦେଉଛନ୍ତି? ନାଇଁ ନାଇଁ, ସବୁ ଫ୍ରି।
ଫ୍ରିରେ ଟାଇମ୍ ଖାଇବା ପାଇଁ।
ଦଉଛନ୍ତି। ଖାଇବା ପାଇଁ ଦଉଛନ୍ତି। ଆଉ ଭଗବାନ ବୋଇଲେ କ'ଣ, ସବୁବେଳେ ତ ଭଗବାନ ପାଖରେ ସମସ୍ତେ ଶୂନ୍ୟ ନାହିଁ, ଲୋକ ଆସୁଛନ୍ତି। ସେମାନେ ରାତର 3ଟାରୁ ଆସିବେ ଯେ ଆଉ ଥରେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରହିବ। 8ଟା ହେଇଗଲେ ମା ଜୁଡ଼ି ସୁଡ଼ି କବାଟ ପଡ଼ିବ। ଆଉ
ତ କୋଉ ଟାଇମରେ ମନ୍ଦିର ଅଧିକ ଭିଡ଼ ରହୁଛି?
କେଉଁ ଟାଇମ୍ରେ ମା ବୋଇଲେ ସୋମବାର। ସୋମବାର ଭିଡ଼ ରହିବ, ସଂକ୍ରାନ୍ତି ଭିଡ଼ ରହିବ। ଆଉ ଏମିତି ପର୍ବାପର୍ବି ବେଲେ ଦେଖ, କାର୍ତ୍ତିକ ମାସରେ ଭିଡ଼ ରହିବ, ଏନି ଟାଇମ୍ ଭିଡ଼, କେବେ ଶୂନ୍ୟ ନାହିଁ। ଆଉ ମାଘ ମାସରେ ଭିଡ଼ ରହିବ, ଏନି ଟାଇମ୍, କେଉଁ ଟାଇମ୍ରେ ଶୂନ୍ୟ ନାହିଁ। ରାତର 8ଟା ପର୍ଯ୍ୟନ୍ତ ଭଗବାନ ପାଖରେ ଭିଡ଼। ଆଉ ଏମିତି ଚତୁର୍ଦ୍ଦଶୀ କରିବା, ଚତୁର୍ଦ୍ଦଶୀ କଲେ ରାତର 8ଟା ପର୍ଯ୍ୟନ୍ତ ଭିଡ଼। ଚତୁର୍ଦ୍ଦଶୀ ବୁଲିବେ, ଭୋଗ ନାଗିବ, ମହାପ୍ରଭୁ ବୁଲେଇବେ, ସବୁ କିଛି କରିବେ।
ଆଉ ମନ୍ଦିର ଭିତରେ କୋଉ କୋଉ ମନ୍ଦିର ସବୁ ଅଛି?
ଏ ମନ୍ଦିର ଭିତରେ ଦେଖ, ଶନି ମନ୍ଦିର ଅଛି, ପାର୍ବତୀ ମନ୍ଦିର ଅଛି, ଆଉ ଗଣେଶ ମନ୍ଦିର ଅଛି, ଆଉ ହନୁମାନ ଅଛି, ଆଉ ରାଧାକୃଷ୍ଣ ମନ୍ଦିର ଅଛି, ଆଉ ନାଗଲ ଚଉଟି ମନ୍ଦିର ଅଛି।
ତ ଆପଣ ଏ ମନ୍ଦିରରେ କେବେଠୁ ଅଛନ୍ତି?
ଆମେ ସବୁବେଳେ ରହୁଛୁ ମା। ଆମର ଏ ଗାଁ, ଆମେ ଏଠି ରହୁଛୁ, ଯେତେବେଳେ ଦେଖୁ ଭଗବାନ ପାଖରେ ପଡ଼ୁଛୁ।
କେତେ ବର୍ଷ ହବ?
ଆମେ ହେଇଯିବ ଏବେ 40-50 ବର୍ଷ ହେଇଛି। ବେଲେ ଆମେ ଏମିତି ବୋଉ ହେଇକିରି ଆସିକିରି ଆମେ ମନ୍ଦିରକୁ ଡେଲି ଆସିଲା ଭଳିଆ ଆସିବୁ, ଭଗବାନଙ୍କୁ ଦୁଃଖ ଜଣେଇଛୁ। ଏବେ ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଝାଟୁଆ ପହଁରା କରିବାକୁ ରହିଲି।
ମନ୍ଦିର ପରିଷ୍କାର କରୁଛନ୍ତି?
କରୁଛି, ହଁ, ଏତିକି ବର୍ଷେ ଦେଢ଼ ବର୍ଷ ହେଲା। ନହେଲେ ସବୁବେଳେ ଆମର ଗାଁ ପାଖ, ମନ୍ଦିର ପାଖ ଆସିବାକୁ।
ଗୋଳନ୍ଥରା ନା?
ହଁ, ଏ ଗୋଳନ୍ଥରା।
ଆପଣଙ୍କ ଗାଁ ଗୋଳନ୍ଥରା?
ଗୋଳନ୍ଥରା। ହଁ।
ତ ଆପଣ ଭଗବାନଙ୍କର ଡେଲି ପରିଷ୍କାର କରୁଛନ୍ତି, ମାନେ ସେତିକି ଭାଗ୍ୟ ଥିଲେ ହିଁ କରିପାରିବେ।
ଆରେ ସେଇଟା ଖୁସିର କଥା ଲୋ ମା।
ବହୁତ।
ସେଇଟା ଖୁସିର କଥା ଭଗବାନ ପାଖରେ।
ସମସ୍ତଙ୍କୁ ମୌକା ମିଳିବନି।
ନା ନା ନା, ମିଳିବନି। ଇଣ୍ଡିଆର କଥା, ଭଗବାନ ଡାକିଲା ଆସିଲି। ଇଣ୍ଡିଆ ଆସୁଥିଲି ଆଗା ଲାଷ୍ଟକୁ ମୁଁ କହିଲି ଭଗବାନ ପାଖରେ ହେଲେ ପଡ଼ିକି ରହିବି, ଝାଟୁଆ ପହଁରା ହେଲେ କରିକିରି ହେଲେ ତାଙ୍କର ହେଲେ ଅନ୍ନ ମୁଠାଟି ଖାଇକି ରହିବି ବୋଲିକି ରହିଲି। ଆଉ କ'ଣ କରିବା କହୁନ? ଆଉ ଭଗବାନ ପାଖରେ ଯାହା ମିଳିଲା ତାହା ଖାଇଲି, ଯାହା ମିଳିଲା ତାହା ନେଲି, ଏତିକି ମୋର ଅଛି ଖୁସି। ଆଙ୍କ ପାଖରେ ରହିଲାଠୁ ମୋତେ ଭଗବାନ କେବେ ଅଭାବ କରିନି। ଈଶାଣେଶ୍ୱର ଅଷ୍ଟଶମ୍ଭୁ ଇଏ ମୁଖ୍ୟ ପୀଠ। ଆଉ ଯେଉଁ ଅଷ୍ଟଶମ୍ଭୁ ମାନେ ଅଛନ୍ତି, ଆଉ ତାର ସବୁ ସବୁ ମନ୍ଦିର, କିନ୍ତୁ ଆ ପାଖରେ ନାଗୁଛି ମା 3 ଟାଇମ୍ ଭୋଗ, ଆଉ କାହା ପାଖରେ ନାଗୁନି 3 ଟାଇମ୍ ଭୋଗ।
ଫ୍ରିରେ 3 ଟାଇମ୍ ଭୋଗ?
ହଁ, ଭୋଗ।
ସବୁ।
ଆଉ କାର୍ତ୍ତିକ ମାସରେ ଦେଖିବ ମା ବେଲେ ସବୁବେଳେ ଭୋଗ ନାଗିଲା, ସବୁବେଳେ ଲୋକ ଭିଡ଼ ରହିବ, କେବେ ଲୋକ ଶୂନ୍ୟ ନାହିଁ। ଆଉ ଏମିତି ପର୍ବାପର୍ବି ହେବ, ଏମିତି ହୋମ ଯଜ୍ଞ ସବୁ କିଛି ହେବ, ଲୋକ କଡ଼ ଆଡ଼େ ଆଉ ଜାଗା ନଥିବ। ଏମିତି ଭୋଜି ଭାତ ସବୁ କିଛି ହେଉଛି। ଏବେ ହେଲେ ବି ତମେ ଯଦି ଆସିଥାତ ଗୁରୁବାର ଦିନ ଦେଖିଥାତ, ଏବେ ଗୁରୁବାର ନହେଲେ କାଲି ଆସିଥାତ ବୋଲେ ଦେଖିଥାତ।
କ'ଣ ହେଇଥିଲା?
ହେଁ, କାଲି ଏମିତି ଭୋଜି ଭାତ ହେଇକିରି କେତେ ଗହଳା, କେତେ ଉତ୍ସବ, ସେଟା ଦେଖିଥାତ। ଏମିତି ପରଦିନ ଏବେ ସବୁବେଳେ ଭୋଗ ରାଗ, ସବୁବେଳେ ରନ୍ଧା ରନ୍ଧି ସବୁ ଚାଲୁଛି, ସବୁ ଯୁଗି ଭିକାରୀ ସବୁତେ ଖାଉଛନ୍ତି ଲୋକ, ଦାନ ଧର୍ମ ସବୁ କିଛି କରୁଛନ୍ତି ଆଗିରି।
ଧନ୍ୟବାଦ।
ଆମକୁ ହେଲେ ମିଳୁଛି ଆଗା ଦାନ ଧର୍ମ।
ହଉ, ଭଗବାନଙ୍କ କାମ କଲ ତ ଦାନ ଧର୍ମ ମିଳିଲେ ଭଗବାନ ଦେଲା।
ଦେଲା ନା, ଆଉ ଆମେ କ'ଣ ନିଜେ ତାଙ୍କ ହାତରୁ ଛଡ଼େଇ ନେଲୁ?
ଲୋକ ଚାହିଁଲେ କିଛି ବି ହବନି। ନା।
କିଛି ହଉନା।
ଭଗବାନ ଚାହିଁଲେ ହିଁ ସବୁ ହବ। ଭଗବାନ
ଏବେ କ'ଣ ହେଲା ମା, ଏବେ ଆଇ ବାପା ସ୍ୱାମୀ ମାନେ ସବୁବେଳେ ରାନ୍ଧୁଛନ୍ତି।
ସବୁବେଳେ ଦିନ 12ଟା ରାନ୍ଧିବେ। ରାନ୍ଧିଲେ ତାଙ୍କର ଭୋଗରାଗ ହବ। ହେଲେ ତାକେ ସବୁ ଖାଇଲେ ମେତେ ହେଲେ ବି ଡାକିବେ। ତାଙ୍କର ସେଠି ହେଲେ ଏତିକି ମୁଠାଟି ସାରିବେ। ଏଠି ନ ସାରିଲେ ହେଲେ ବି ସେଠି ସାରିବେ। ଆଉ ଯାହା ବଳକା ବଳିକି ହେଇଥିବ ମା ଦେଲେ ଧରିକି ଯାଉଛି ଆଇପା ସ୍ୱାମୀ। ମୁଁ ଏବେ ସକାଳୁ ଆସିଲି, ଝାଟୁଆ ପହଁରା ସବୁ କଲି, ଏମିତି ଖାଇବା ଦର ଦେଲେ, ତାକୁ ପ୍ରସାଦ ଦେଲା, ଖାଇଲି ପିଇଲି, ତାପରେ ସବୁ ସଫାସୁତୁରା କଲି, ଆଇଲି ଏଠି ପଇଲି।
ଠିକ ଅଛି, ଧନ୍ୟବାଦ, ନମସ୍କାର।
ହଉ, ଯା।
ହୁଁ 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 କେଦାରନାଥ, ମହାକାଳେଶ୍ୱର, ଓମକାଳେଶ୍ୱର, ଅମ୍ବଲେଶ୍ୱର, କେଦାରନାଥ, ଭୀମେଶ୍ୱର ଆଉ ବିଶ୍ୱେଶ୍ୱର। ଏ ଯା ସବୁ ଲିଙ୍ଗ ଯା ଯୋଉ ଭଗବାନର କୋଡ଼ା କୋଡ଼ା ପ୍ରମୁଖ ପ୍ରମୁଖ ମନ୍ଦିର। ବୈଦ୍ୟନାଥ, ଶ୍ରୀ ନାଗେଶ୍ୱର, ରାମେଶ୍ୱରମ, ଲାଷ୍ଟରେ ଅଛି ଘୁଣ୍ଟେଶ୍ୱର। ଠିକ ଅଛି। ତ ଏହା ଥିଲା ଗୋଳନ୍ଥରାରେ ଅବସ୍ଥିତ ଇଶାଣେଶ୍ୱର ମନ୍ଦିର ବିଷୟରେ। ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମିଶିବା ଆଉ ଗୋଟେ ଭିଡ଼ିଓରେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। Bye bye, love you all, ଜୟ ଜଗନ୍ନାଥ, ହର ହର ମହାଦେବ।